ମିଠା ଖାଇଦେବା ଆଉ।
ନାଇଁ, ବିଶେଷ କରି ସିଧାର ସବୁବେଳେ Diabetes ମାନେ ମିଠାକୁ ଆଭଏଡ କରନ୍ତି।
Thank you. ଆଉ ମିଠା ବହୁତ କିନ୍ତୁ ମିଠା ପଳେଇ ଆସିଲେ ମାନେ ତ ଯାହା
ମିଠା ଆଭଏଡ କରୁଛି ବୋଲି ମୋ ପାଖକୁ ମିଠା ଆସୁଛି। ମୁଁ ଏଇଟା ଆଭଏଡ କରିବି, ଖାଇବି।
ଯାତ୍ରା ଯେତେବେଳେ ପଡ଼ୁଥିଲା, ସେମିତି ଯାତ୍ରା ସିନେମା ହଲ୍ ବନ୍ଦ ହେଇଯାଉଥିଲା, ଟିକେଟ୍ ବିକ୍ରି ହେଉନଥିଲା। କିନ୍ତୁ ଏଇନେ ବର୍ତ୍ତମାନ ଲୋକ କାଇଁ ଯାତ୍ରା ତ ଆଉ ଯାତ୍ରା ହେଇକି ନାହିଁ କିରେ, ଯାତ୍ରା ହେଇଗଲାଣି ସବୁ। ତେଣୁ ସେ ଟିଭିଟାରେ ସମସ୍ତେ ବରଂ ସମୟ ନଷ୍ଟ କରୁଛନ୍ତି। ସେ କପୋଳକଳ୍ପିତ କଥା ସବୁ ତାକୁ ବରଂ ତାଙ୍କୁ ଦେଖିବାକୁ ଭଲ ଲାଗୁଛି, କିନ୍ତୁ ପ୍ରାକ୍ଟିକାଲ ଜିନିଷଟାକୁ ଆଉ ଲୋକେ ଆଉ ସେତେ କାହିଁ ପସନ୍ଦ କରୁନାହାନ୍ତି। ବଡ଼ ଦୁଃଖ ଲାଗୁଛି ଏଇ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଆଜିକାଲି ସିନେମା
ଯାତ୍ରାଟା କ'ଣ? ଯାତ୍ରାଟା ତ ଆମେ ଯିବୁ, ଦେଖିବୁ, ହଁ, ନିଜ ମାନେ ଏନ୍ଜୟ କରିବୁ, ଗୋଟେ ପାରିବାରିକ ଜିନିଷ ଦେଖିବୁ, ଲାଇଭ୍ ଗୋଟେ ଦେଖିଲୁ। କିନ୍ତୁ ଏସବୁ ଯାତ୍ରା ଆମେ ତ ଏଠି କିନ୍ତୁ ହେଇନି, ଆଉ ଆମେ ଦେଖୁଛୁ ନ୍ୟୁଜ୍ରେ ହେଉଛି ଜିନିଷ ହେଉଛି ଆଜ୍ଞା। ତେଣୁ
ସମସ୍ତେ ଅଣ୍ଟା ଭିଡ଼ିକି ଆଗକୁ ଆସିଲେଣି। ନିଶ୍ଚିତ ଭାବରେ ଏଇ ଜିନିଷକୁ ରୋକ ଲଗେଇବେ, ଆଙ୍କୁଶ ଲାଗିଯିବ ଖୁବ୍ କମ୍ ଦିନ ଭିତରେ।
ଆଉ ଲାଗିବ, ଏଇଠି ଲାଗିବ, ଯେବେ ଯାତ୍ରା ମାଲିକ ଚାହିଁବେ ସେବେ ଲାଗିବ। ଯଦି ବାପା
କିନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ଯାତ୍ରା ମାଲିକ ମାନେ ମଧ୍ୟ ବାଧ୍ୟ ହେଉଛନ୍ତି, କମିଟି ମାନେ ତାଙ୍କୁ ଫୋର୍ସ କରୁଛନ୍ତି, ଅଡିଏନ୍ସ ମାନଙ୍କର ବି ଫରମାଇଶ ରହୁଛି।
କେତେ ଦିନ କରିବେ? ଯଦି ଭଲ ନାଟକ ଆପଣ ପରିବେଷଣ କରନ୍ତୁ, ଏମିତି ବି ଅଛି ଲୋକ ଭଲ ପିକ୍ଚର ବି ଦେଖୁଛନ୍ତି। ଖାଲି ନାହିଁ ଯେ ଯେଉଁ ହିରୋଇନ୍ ଡ୍ରେସ୍ ପିନ୍ଧନ୍ତି ପିକ୍ଚର ଦେଖୁଛନ୍ତି ନା, ଭଲ ପିକ୍ଚର ବି ଦେଖୁଛନ୍ତି। ଧୀରେ ଧୀରେ ଲୋକଙ୍କ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ।
ଏଇଟା ମୋର ମଝିଆ ସିଷ୍ଟର, ସିଏ ଏଇଟା ଆର୍ଟ କରିଛନ୍ତି ଗଣେଶଙ୍କର।
ସେ ନିଜେ ଆର୍କିଟେକ୍ଟ ଅଛନ୍ତି।
ସେ ନିଜେ ଜଣେ ଆର୍କିଟେକ୍ଟ।
କଳାକାର ମଧ୍ୟ ଏଇଥିପାଇଁ କିରି ବଦନାମ ହେଉଛନ୍ତି।
ବାବୁଙ୍କର ସାନ ନାତୁଣୀ ଆପଣମାନେ ଦେଖୁଛନ୍ତି। ଆପଣ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ତେଜସ୍ୱିନୀ ମହାନ୍ତି ଆଣ୍ଡ କରେଣ୍ଟଲି ମୁଁ ଏବେ PhD ପାଇଁ ପରସ୍ୟୁ କରିବାକୁ ଯାଉଛି।
କ'ଣ ଉତ୍ତରାଣୀ ଅପେରା ଯେତେବେଳେ ଗୋଟେ ଏ କ୍ଲାସ୍ ଅପେରାର ମାନ୍ୟତା ପାଇଥିଲା, ଆପଣ ଜାଣୁଛନ୍ତି କେତେ ସାରା ଆୱାର୍ଡ଼ ପାଇ ସବୁ କରୁଛି। ଆଜିକାଲି ଯେଉଁ ଯାତ୍ରାରେ ହେଉଛି ସେଇଟା କେମିତି ଗୋଟେ ଯିଏ ଯେଉଁ ଲୋକ ଯାତ୍ରାର ଅନୁଷ୍ଠାନ ଯିଏ ମାଲିକ, ସେ କେବେ ସେ ଜିନିଷଟା ଦେଖିପାରିବ? ପିନ୍ଧୁଥିଲେ, ଫୁଲ୍ ପିନ୍ଧୁଥିଲେ, କିନ୍ତୁ ଏବେ ତ ମାନେ ପୁରା ବୋଧେ ଭୁଲିଗଲେଣି। ଆପଣ ଦେଖୁଥିବେ ସେ ଆମେ ନାଁଟା କହିବାଟା ଠିକ୍ ନୁହେଁ।
ପରମ୍ପରା।
ନାଇଁ, ଆମେ ଯେହେତୁ ଗୋଟେ ଯାତ୍ରାର ଘର ଅନୁଷ୍ଠାନର ଲୋକ, କହିବାଟା ଠିକ୍ ନୁହେଁ।
ହଁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏଣ୍ଟ୍ରି କରିବା ସାତଶଙ୍ଖ ଅପେରା ଆଉ ବାବୁଙ୍କ ଯିଏ ଆମର ନଗେନ୍ଦ୍ର ମହାନ୍ତି ତାଙ୍କ ବାସଭବନ। ଆମେ ବର୍ତ୍ତମାନ ଦେଖନ୍ତୁ, ପୁରୀ ପାଖ, ପୁରୀ ଜିଲ୍ଲାରେ ଅଛି ସାତଶଙ୍ଖ ଅପେରା। ସେଇ ସାତଶଙ୍ଖ ଅପେରାର ଓନର ଯିଏ ଅଛନ୍ତି, ଆମେ ତିନି ଜଣ ପୁରୀ ତ୍ରିମୂର୍ତ୍ତି ଅଛୁ, କାଳିଆ ଭାଇ ଆଉ ଶ୍ରୀଧର ଭାଇ, ଅଲରାଉଣ୍ଡର ଶ୍ରୀଧର ଭାଇ, ଆମେ ତିନି ଜଣ ଅଛୁ। ଆଉ ଏଣ୍ଟ୍ରି କଲେ ଘର ବାହାରେ ସିନିୟର ଅଛି, ଡିଜାଇନ ସୁନ୍ଦର ଭାବରେ ଡିଜାଇନ ବି ଅଛି।
ଟୋଟାଲ ପ୍ରକୃତି।
ହଁ, ପ୍ରକୃତି ଅଛି।
ମନ୍ଦିର ଅଛି, ଜଙ୍ଗଲ ଅଛି, ଗାଈ ଚରୁଛନ୍ତି, ଚଢ଼େଇ, ଆକାଶ, ସୂର୍ଯ୍ୟ ଅସ୍ତ ହେବାର ସମୟ କେତେ ସୁନ୍ଦର।
ପ୍ରକୃତି। ସେପଟେ ଗାଡ଼ି ଅଛି, ଆଉ ଏଟା ଏଣ୍ଟ୍ରି କରିବା, ହୁଣ୍ଡାଇ i10। ଏପଟେ ଗାଡ଼ି।
ବସିଗଲି।
ଆସି ଆସି ବସିଗଲ।
ନା, ଟିକେ ପୁରୁଣା ଜିନିଷ ଗୋଟେ।
କୋଉ ପୁରୁଣା ଜିନିଷ?
ଏ ଦେଖେଇବାର ଅଛି ଜିନିଷ। ଏ ଜିନିଷ ବିରଳ ହେଇଗଲାଣି, ଲୋକମାନଙ୍କ ଘରେ ମିଳୁନାହିଁ। କେତେ ଆର୍ଟ, କେତେ ସୁନ୍ଦର ଆର୍ଟ, ଜୁମ୍ କରିକି ଦେଖ।
Old is gold.
ହଁ।
କାଳିଆ ଭାଇ, ଟିକେ ଦେଖ, ଏକ ଭିନ୍ନ ଜିନିଷ।
ଇଏ ହେଉଛି ବହୁତ ପୁରାତନ ଜିନିଷ। ଏଗୁଡ଼ାକୁ ସବୁ ସାଇତିକି ରଖିବା ମାନେ
ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ, ହଁ।
ନଷ୍ଟ ହେଇଯିବ ନହେଲେ ବହୁତ।
ଯାଉ, ସାଇତିକି ରଖିଛନ୍ତି, ଖୁସିର କଥା।
ନାଇଁ, ଆମର ଯେମିତି ଗୋଟେ ସବଜେକ୍ଟ ଥିଲା ସାଇତି ରଖିବା, ସଜେଇ ରଖିବା।
ଏ ଘରର ଉପରେ ଟିକେ ଦେଖେଇ ଦିଅ। ଏ ପୁରୁଣା ମଡେଲ ଗାଡି ଖାଲି।
ଇଏ ଏଥିରେ ଏସି ଦରକାର ନାହିଁ।
ଥଣ୍ଡା ଲାଗିବ ସେମିତିରେ, ଖରା ଦିନେ ଥଣ୍ଡା ଲାଗିବ।
ଆକୁ କୁହନ୍ତି କଡ଼ି ବର୍ଗା।
କଡ଼ି ବର୍ଗା, ରାଇଟ୍।
ତାକୁ ମାନେ ଘର ଭିତରଟା ପୁରା ଥଣ୍ଡା ରହେ। ବିଶେଷ କରି ଫ୍ୟାନ୍ ବି ଦେଖନ୍ତୁ, ଉଷା ମଡେଲ, ଉଷା ପୋଲାର।
ବହୁତ ପୁରୁଣା।
63 ମସିହାର ଫ୍ୟାନ୍ ଇଏ।
ଉଷା polar model.
63 ମସିହାର ଫ୍ୟାନ୍।
ହଁ, ଘର ହେଇଥିଲା, ଲାଗିଥିଲା। ଆଉ କଣ, କେତେ ବର୍ଷ ହେଇଯିବ ତାହେଲେ?
63 ମସିହା ମାନେ 60 ବର୍ଷର ଫ୍ୟାନ୍।
60 ବର୍ଷର ଫ୍ୟାନ୍।
ଇଲେକ୍ଟ୍ରୋନିକ୍ସ ଆଇଟମ, 60 ବର୍ଷ। ଆମର ସେଇପଟେ।
ତାଙ୍କର ଚଏସ୍। ଇଏ ବହୁତ ପୁରାତନ ଘର, 60
ସୁସ୍ଥ ସବଳ ରହିବା ପାଇଁ ବାବୁଙ୍କର ମତ, ସୁସ୍ଥ ସବଳ ରହିବା ପାଇଁ ଏମିତି ମାନେ ପ୍ରକୃତି ସହିତ ଆମକୁ ବଞ୍ଚିବାକୁ ପଡ଼ିବ, ପ୍ରକୃତି ସହିତ ଆମକୁ ଖେଳିବାକୁ ପଡ଼ିବ। ଆଉ ଆମେ ଅନନେଚୁରାଲ ଯେ ଥଣ୍ଡା କରେଇବା, ଗଛ ଛାଇରେ ବସିବାନି, ମାନେ ବୃକ୍ଷରୋପଣ କରିବା, ନିହାତି ବାବୁ ସପୋର୍ଟ କରନ୍ତି।
ନ୍ୟାଚୁରାଲ, ନ୍ୟାଚୁରାଲ।
ମାନେ ଏ ଘର ବିନା ଏସିରେ ଏତେ ଗରମରେ ଦି ପହରେ ଆବଶ୍ୟକ ପଡ଼ିଲେ କୁଲର ଟିକେ।
ଅଛି, ସେ ବାହାରେ ଲାଗିଛି ଦେଖ। କୁଲର ଟିକେ ଅଛି, କୁଲିଂ ଫ୍ୟାନ୍ ବି ଅଛି, ହେଲା କି ସବୁ ଅଛି, ଇନଭର୍ଟର ସବୁ ରେଡି କିନ୍ତୁ।
ଦୁଇଟା ତିନିଟା ଛୋଟ ଛୋଟ ଆକ୍ୱାରିୟମ।
ମିନିମମ୍ ଦେଢ଼ ଘଣ୍ଟା, 2 ଘଣ୍ଟା ପଢ଼େ।
କୋଉ କୋଉ ପେପର ପଢ଼ନ୍ତି ବାବୁ?
ମୁଁ କେବଳ ସମାଜ ପଢ଼େ ଆଜ୍ଞା।
ସମାଜ। ଆଜିକା ଡେଟ୍ରେ ବି ଲେଖୁଛନ୍ତି?
ହଁ, ପ୍ରତିଦିନ କିଛି ହେଲେ ଲେଖୁଥିବି।
ଆଜ୍ଞା। ଉପରେ
ମୁଁ ବିଶେଷ ଏକ୍ସପେକ୍ଟ କରିବି।
ହଁ, ସେ ତାଙ୍କ ମିସେସ୍।
ବାବୁଙ୍କ ଧର୍ମପତ୍ନୀ ଯିଏ ବର୍ତ୍ତମାନ ସାନ ଭାଇ ଆଉ।
ଯାହାଙ୍କର ନାଟକ
ଅନ୍ଧ ଦେଶ ଗଲି ଦର୍ପଣ ବିକେ, ସୁରେନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ସୁରେନ୍ଦ୍ର। ଆଉ
ଏଇଟା ପଞ୍ଚସଖା ଯାତ୍ରା ଏକାଡେମୀ।
ଓଡ଼ଶାଳ, ରାଇଟ୍।
ବାତ୍ୟା ପରେ ପଡ଼ିଗଲା ତ, ସେଥିପାଇଁ ଆମେ ଘର।
ଇଏ ଆମର ଯିଏ ଯୋଉ ମାମା ଯିଏ କହିଲେ।
ଇଏ ସେକେଣ୍ଡ, ଇଏ ଥାର୍ଡ।
ବଡ଼ ଝିଅ
ଆଉ ସାନ ଝିଅ ତ ଏପଟେ ଠିଆ ହେଇଛନ୍ତି, ଦେଖ, ପ୍ରାକ୍ଟିକାଲ ଠିଆ ହେଇଛନ୍ତି।
ଇଏ ଏମ୍ ଫାର୍ମ କରିକି ପିଏଚଡି କରିବ ବୋଲି ଆସିଛି। ଇଏ ଆର୍କିଟେକ୍ଟ, ଇଏ ଇଞ୍ଜିନିୟର, ଇଏ ଜୋଇଁ ଆଉ ସେ ବି ଇଞ୍ଜିନିୟର ଆଉ।
ସମସ୍ତେ ହାୟର ଏଜୁକେଟେଡ।
ସିଏ ଆମେରିକାରେ ଅଛନ୍ତି।
କିଏ ଆମେରିକାରେ ଅଛନ୍ତି?
ସିଏ settle ଆମେରିକାରେ। ଇଏ ସେଟେଲ ନା ଆମେରିକାରେ।
ବଡ଼ ଝିଅ?
ହଁ, ଇଏ ତାର ଦି ପୁଅ। ଏଇ କୁଆଡ଼େ ଗଲେ? ଏଇ ସେଇଠି। ଆଉ ଇଏ ସାଉଥ ଆଫ୍ରିକାରେ ଅଛି ଆମ ପୁଅ।
ପୁଅ?
ଇଏ ମାନେ ଦାଦାଙ୍କର ନାତି।
ସାନ ଭାଇ ସୁରଙ୍କ ନାତି।
ଇଏ ତ ଗୋଟିଏ ପୁଅ ଆମର, ତିନି ଝିଅ, ଇଏ ଗୋଟିଏ ପୁଅ ଆଉ। ତାପରେ ସେ ତ ଦାଦା ଆଉ ଖୁଡ଼ିକି ତ ଦେଖିଲେ।
ସମସ୍ତେ ଆଉଟ ଅଫ କଣ୍ଟ୍ରି ଅଛନ୍ତି ପ୍ରାୟ।
ହଁ, ମୋ ଝିଅ ଆଉ ଦିଅର, ଏଇ ଦି ଜଣ ସାଉଥ ଆଫ୍ରିକା, ଜଣେ ଆମେରିକା।
Well established.
ସିଏ ଆମେରିକାରେ ସେଟେଲ।
ହଁ, କେବେ ଆସନ୍ତିନି ଇଣ୍ଡିଆ ଆସନ୍ତିନି?
ଏବେ ଆସିବ ଜୁଲାଇରେ। ଏଇଟା ଆମେ ଦି ଜଣ।
ଦେଖନ୍ତୁ ପୁରୁଣା ଫଟୋ, ମ୍ୟାଡାମ ଠିଆ ହେଇଛନ୍ତି ଆଉ ପୁରୁଣା ଫଟୋ। ଇଏ ଯୋଉ black and white periodର।
87।
87, ପାଖାପାଖି ହେଲାଣି ଆସିକି 36, 36 ବର୍ଷ ବୟସ। ଦେଖୁଛନ୍ତି ସାତ ଶଙ୍ଖ ଅପେରାର ଯିଏ ଥିଲେ ବିନ୍ଧାଣୀ, ଯିଏ ଥିଲେ ସ୍ରଷ୍ଟା, ଯିଏ ତିଆରି କରିଥିଲେ ସାତ ଶଙ୍ଖ ଅପେରାକୁ, ସିଏ ସ୍ୱର୍ଗ ଜଗନ୍ନାଥ ମହାନ୍ତି, ମାନେ ଯାହାଙ୍କ ସୁପୁତ୍ର ହେଉଛନ୍ତି ନଗେନ ମହାନ୍ତି ଆଉ ସୁରେନ୍ଦ୍ର ମହାନ୍ତି। ଆପଣମାନେ ତ ଶୁଣିଲେ, ଇଏ ହେଉଛନ୍ତି ସେଇ ଜଗନ୍ନାଥ ମହାନ୍ତି ଯିଏକି ତିଆରି କରିଥିଲେ ଆଉ ଯାହାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଆଜି ବାବୁ ଯିଏ ଅଛନ୍ତି ନଗେନ୍ଦ୍ର ମହାନ୍ତି, ଯିଏ ଆମର ପରିପ୍ରକାଶ କରୁଥିଲେ ଯେଉଁ ଲାଇଫ ଷ୍ଟାଇଲ ବିଷୟରେ, ବିଜନେସ୍ ଛାଡ଼ିକି ଯିଏ ପୁରା ଟୋଟାଲ ଡେଡିକେଟ୍ କରିଥିଲେ ଯାତ୍ରା ପାଇଁ, ଇଏ ହେଉଛନ୍ତି ସ୍ୱର୍ଗ ଜଗନ୍ନାଥ ମହାନ୍ତି। ଯାହା ହଉ ଫଟୋ ସବୁ ଅଛି ସାଇତିକି। ତାଙ୍କ ବାସଭବନକୁ ଆସିକି ବହୁତ ଭଲ ଲାଗିଲା।
ଏଇଟା ମୋର ମଝିଆ ସିଷ୍ଟର, ସିଏ ଏଇଟା ଆର୍ଟ କରିଛନ୍ତି ଗଣେଶଙ୍କର।
ସେ ନିଜେ ଆର୍କିଟେକ୍ଟ ଅଛନ୍ତି।
ସେ ନିଜେ ଜଣେ ଆର୍କିଟେକ୍ଟ ଆଉ ସେଇଟା ଏବେ।
ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଯେଉଁମାନେ ନେବାକୁ ଚାହୁଁଛନ୍ତି, ବାବୁ ତ ଅନେକ ଭକ୍ତ ଥିବେ ବାବୁଙ୍କର, ସେ ଯାଇକି ଦୀକ୍ଷା ବି ଦିଅନ୍ତି। କିନ୍ତୁ ତମେ ଅନଲକି କାହିଁକି ନା ତମେ କହୁଛ ଆଭଏଡ କରୁଛ।
ମିଠା ଖାଇଦେବା ଆଉ।
ନାଇଁ, ବିଶେଷ କରି ସିଦ୍ଧରାଇ ସବୁବେଳେ Diabetes ମାନେ ମିଠାକୁ ଆଭଏଡ କରନ୍ତି।
Thank you. ଆଉ ମିଠା ବହୁତ କିନ୍ତୁ ମିଠା ପଳେଇ ଆସିଲେ ମାନେ ତ ଯାହା
ମିଠା ଆଭଏଡ କରୁଛି ବୋଲି ମୋ ପାଖକୁ ମିଠା ଆସୁଛି। ମୁଁ ଏଇଟା ଆଭଏଡ କରିବି, ଖାଇବି।
କିନ୍ତୁ ଯାତ୍ରାକୁ ଗୋଟେ ଏମିତି ଭାବରେ ସେମାନେ କଲେଣି, ଦେଖିବାକୁ ବି ଖରାପ ଲାଗୁଛି।
ନା, ଠିକ କଥା। ଆଜିକାଲି ସମାଜରେ ତାହା ଘଟୁଛି ମ୍ୟାଡାମ, ନିହାତି। ଆଉ ରୋକ ଲଗାଯିବା ବି ଦରକାର।
ନା ନା, ଆଧୁନିକ ଜିନିଷକୁ ଲୋକଲୋଚନକୁ ଆଣନ୍ତୁ, ଆମେ ଚାହୁଁଛୁ, କିନ୍ତୁ କୋଉ ଉପାୟରେ ଆଣିବା ସେଇଟା ନିର୍ଭର କରେ ଆମ ଉପରେ, ଆମେ କେମିତି ଆଣିବା।
ସରକାର ମଧ୍ୟ ବ୍ୟାନ୍ କଲେଣି।
ଯଦି ମୁଁ ଯାଇଥିବି, ମୋ ସାଙ୍ଗରେ ମୋ ସ୍ୱାମୀ ଯାଇଥିବେ କି ପିଲାମାନେ ଯାଇଥିବେ, ତାହେଲେ କେମିତି ପିଲାମାନେ ବାପା ସାଙ୍ଗରେ ବସିକି ଦେଖିପାରିବେ?
ମାନେ ସପରିବାର ବସିକି ଗୋଟିଏ ଜାଗାରେ ଦେଖିଲା ଭଳି, ଶିଖିଲା ଭଳି କିଛି ଗୋଟେ ଉପଲବ୍ଧି କଲା ଭଳି ଜିନିଷ।
ତାର ନାଁ ତ ହଉଛି ଯାତ୍ରା। ତାହେଲେ ତ ଲୋକ ସିନେମା ଦେଖନ୍ତେ, ଯାତ୍ରା କାହିଁ ଲୋକ ଦେଖୁଛନ୍ତି?
ଲାଇଭ ନା।
ହଁ, ସେଇ ଜିନିଷଟା ଆପଣ ଦେଖୁଛନ୍ତି କେତେ ମାଡ଼ ହଉଛି, କେତେ ହଉଛି। ଏବେ ତ ରିସେଣ୍ଟ ନ୍ୟୁଜରେ ଦେଇଛି ଯେ ସେ ଯୋଉ ଜଣେ ଏଜେଡ ଲୋକଙ୍କର ମୁଣ୍ଡରେ ସେ ହାତ, କଣ ଅଧିକାର ଅଛି ମୁଣ୍ଡରେ ହାତ ମାରିବା? କେତେ ବୟସ ତାଙ୍କୁ?
ନିହାତି।
ମୋର କହିବା କଥା ସେଇଆ।
କଣ?
ତେଣୁ ଏଇ ଜିନିଷଟାକୁ ଯଦି ବନ୍ଦ ହବ, ଯାତ୍ରା ବହୁତ ଆଗେଇବ, ବହୁତ ଭଲ ହବ। ବାପା ଦାଦା ତ ବହୁତ ଭଲ ଲେଖୁଥିଲେ, ଏମିତି ଲେଖା ତ ମୁଁ କାହାର ଦେଖୁନି। ଏତେ ଭଲ ଲେଖୁଥିଲେ, ଏତେ ପାରିବାରିକ ନାଟକ। ଆଉ ଏବେ କ'ଣ ଆଉ ନାଟକ ତ ନାହିଁ, ଆଉ ଲୋକ ଆଉ କ'ଣ କରିବେ?
ସେଥିପାଇଁ ବାପା ତ ଆମର ଲେଖୁନାହାନ୍ତି। ମୁଁ ବି ବହୁତ ଥର କହିଲି, ବାପା ଲେଖନ୍ତୁ, ଛାଡ଼ିଦେଲେ।
ସାତଶଙ୍ଖ ଅପେରା ଓଡ଼ିଶାର ପୁରାତନ ନାଟ୍ୟ ସଂସ୍ଥା, ସେଇ ଅନୁଷ୍ଠାନର ସଦସ୍ୟ ଯିଏ ବଡ଼ ବୋହୂ।
ଦାଦା ବି ତ ବହୁତ ଭଲ ଲେଖୁଥିଲେ। ଆଉ ଏଇସବୁ ଜିନିଷ ଯୋଗୁଁ ଯାତ୍ରା ନହେଲେ ବାପାଙ୍କୁ ଏବେ ଯାତ୍ରାରୁ ଡକରା ଆସିଥିଲା ଯେ ଆସନ୍ତୁ ଦେଖିବେ, ବାପା ଯିବେ ଦେଖିବାକୁ ତାକୁ?
ବାବୁ ଆଉ ଯାତ୍ରା ଦେଖିବା ପାଇଁ ଯାଉନାହାନ୍ତି ନା? ଆପଣ ଲାଷ୍ଟ ଟାଇମ୍ କେବେ ଯାତ୍ରା ଦେଖିଥିଲେ?
ଆପଣ ବୁଝୁନାହାନ୍ତି, ଯିଏ ଗୋଟେ ଯାତ୍ରାର ମାଲିକ, ଯିଏ ଗୋଟେ ଯାତ୍ରା ଗଢ଼ିଥାଏ, ଯେତେବେଳେ ସେ ତାର ଯାତ୍ରାଟା ଛାଡ଼, ଯାହା ବି ହଉ ଆମେ ବନ୍ଦ କଲୁ, ଯାହା ଯେମିତି ହଉ ଆମେ କହିପାରିବେ କାହିଁ ବନ୍ଦ କଲୁ। ସେ ଲୋକ କେବେ ଚାହିଁବନି ଯେ ଆଉ ଗୋଟେ ଜିନିଷ ଯାଇକି ଜଣଙ୍କ ପେଣ୍ଡାଲରେ ଦେଖୁ ବୋଲି। ଆପଣ ନିଜେ ରିଏଲାଇଜ କରନ୍ତୁ, ଆପଣ ଗୋଟେ ମାଲିକ ଥିବେ, ଗୋଟେ ଇଣ୍ଡଷ୍ଟ୍ରି ଗଢ଼ିଥିବେ, ଆପଣଙ୍କୁ ଡାକିବେ ଏମ୍ପ୍ଲୟି ହେବାକୁ, ସେମିତି ପଡ଼ିଲେ ଆପଣ ଏମ୍ପ୍ଲୟି ହେଇକି ଯାଇକି ସେଠି କାମ କରିବେ? କେବେ ଚାହିଁବେନି। ପୁଣି କ'ଣ ଉତ୍ତରାଣୀ ଅପେରା ଯେତେବେଳେ ଗୋଟେ ଏ କ୍ଲାସ୍ ଅପେରାର ମାନ୍ୟତା ପାଇଥିଲା, ଆପଣ ଜାଣୁଛନ୍ତି କେତେ ସାରା ଆୱାର୍ଡ଼ ପାଇ ସବୁ କରୁଛି। ଆଜିକାଲି ଯେଉଁ ଯାତ୍ରାର ହେଉଛି, ସେଇଟା କେମିତି ଗୋଟେ ଯିଏ ଯେଉଁ ଲୋକ ଯାତ୍ରାର ଅନୁଷ୍ଠାନ ଯିଏ ମାଲିକ, ସେ କେବେ ସେ ଜିନିଷଟା ଦେଖିପାରିବ? ପାରିବନି। କେମିତି କରିପାରିବ? ଆପଣ ତ ନିଜେ ଜାଣୁଛନ୍ତି। ଆପଣଙ୍କୁ ଅବଶ୍ୟ କିଏ ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି ଆମେ ଜାଣୁନୁ, ଆମେ ତ ଦେଖିବାକୁ ଯାଉନୁ, କିନ୍ତୁ ଆମେ ଶୁଣୁଛୁ ଯେ ଏଇ ପ୍ରକାର ସବୁ ହେଉଛି। ନ୍ୟୁଜ୍ରେ ବି ଆମେ ଦେଖୁଛୁ ନା, ଏଇ ଜିନିଷ ସବୁ ହେଉଛି।
ନା, ସେଇ ଜିନିଷ ପାଇଁ ଯାତ୍ରାରୁ ଅନେକ ଶିକ୍ଷିତ ଲୋକ ପରିବାର ଧରିକି ଆସିବା ପାଇଁ ଡରୁଛନ୍ତି।
ଭଲ କଳାକାର ମଧ୍ୟ ଏଇଥିପାଇଁ କିରି ବଦନାମ ହେଉଛନ୍ତି। ସବୁ କଳାକାର ଖରାପ ନୁହନ୍ତି, କିନ୍ତୁ କିଛିଟା କଳାକାର ତାଙ୍କୁ ଖରାପ କରିଦେଉଛନ୍ତି। କଥା ହେଲା ସେଇଆ।
ଯାତ୍ରା ଦର୍ଶକ ପ୍ରକୃତରେ ଯେଉଁମାନେ ଥିଲେ ସେମାନେ ବ୍ୟାକ୍ ଯେଉଁମାନେ ସିନେମା ହଲ୍ ଶେଷ ଯାତ୍ରା ପରେ ସିନେମା ହଲ୍ ବନ୍ଦ।
ଯାତ୍ରାଟା କ'ଣ? ଯାତ୍ରାଟା କ'ଣ? ଆମେ ଯିବୁ, ସିନେମାଟା ଚଳିବ, ସେମାନେ ବାହାରେ ଗଲେ କଣ କରୁଛନ୍ତି?
ସିନେମା ହଲ୍ ବନ୍ଦ ବନ୍ଦ ହେଇଯାଇଛି।
କିନ୍ତୁ ଯାତ୍ରାଟା କ'ଣ?
କିନ୍ତୁ ଆଜିକାଲି ସିନେମା
ଯାତ୍ରାଟା ଆମେ ଯିବୁ, ଦେଖିବୁ, ହଁ, ନିଜ ମାନେ ଏନ୍ଜୟ କରିବୁ, ଗୋଟେ ପାରିବାରିକ ଜିନିଷ ଦେଖିବୁ, ଲାଇଭ୍ ଗୋଟେ ଦେଖିଲୁ। କିନ୍ତୁ ଏସବୁ ଯାତ୍ରା ଆମେ ତ ଏଠି କିନ୍ତୁ ହେଇନି, ଆଉ ଆମେ ଦେଖୁଛୁ ନ୍ୟୁଜ୍ରେ ହେଉଛି, ଜିନିଷ ହେଉଛି ଆଜ୍ଞା। ତେଣୁ
ସମସ୍ତେ ଅଣ୍ଟା ଭିଡ଼ିକି ଆଗକୁ ଆସିଲେଣି, ନିଶ୍ଚିତ ଭାବରେ ଏଇ ଜିନିଷକୁ ରୋକ ଲଗେଇବେ, ଆଙ୍କୁଶ ଲାଗିଯିବ ଖୁବ୍ କମ୍ ଦିନ ଭିତରେ।
ଲାଗିବ, ଏଇଠି ଲାଗିବ, ଯେବେ ଯାତ୍ରା ମାଲିକ ଚାହିଁବେ ସେବେ ଲାଗିବ। ଯଦି ବାପା
କିନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ଯାତ୍ରା ମାଲିକ ମାନେ ମଧ୍ୟ ବାଧ୍ୟ ହେଉଛନ୍ତି, କମିଟି ମାନେ ତାଙ୍କୁ ଫୋର୍ସ କରୁଛନ୍ତି, ଅଡିଏନ୍ସ ମାନଙ୍କର ବି ଫରମାଇଶ ରହୁଛି।
କେତେ ଦିନ କରିବେ? ଯଦି ଭଲ ନାଟକ ଆପଣ ପରିବେଷଣ କରନ୍ତୁ, ଏମିତି ବି ଅଛି ଲୋକ ଭଲ ପିକ୍ଚର ବି ଦେଖୁଛନ୍ତି, ଖାଲି ନାହିଁ ଯେ ଯେଉଁ ହିରୋଇନ୍ ଡ୍ରେସ୍ ପିନ୍ଧୁନାହାନ୍ତି ପିକ୍ଚର ଦେଖୁଛନ୍ତି ନା, ଭଲ ପିକ୍ଚର ବି ଦେଖୁଛନ୍ତି। ଧୀରେ ଧୀରେ ଲୋକଙ୍କ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ତାର ସିନେମା ଯାତ୍ରା ଭିତରେ ଆକାଶ ପାତାଳ ତଫାତ୍। ସେଇଟା ଆପଣ ଯାତ୍ରା ଲାଇଭ୍ ଦେଖାଉଛନ୍ତି, ସିନେମା ଆପଣ ଦେଖିଲେ କେଉଁଠି ସୁଟିଂ ହେଉଛି, କ'ଣ ହେଉଛି, ଆମେ ଗୋଟେ ରହିଲୁ କଳ୍ପନାରେ ଯେ ଏଇଟା ହେଉଛି, କିନ୍ତୁ ଆମେ ତ ଦେଖୁଛୁ ନା। ଜିନିଷଟା ହେଉଛି ଏଇଆ।
ରିଲ୍ ରିଅଲ୍ ଭିତରେ ବହୁତ ଫରକ ରହୁଛି, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ରହୁଛି ନିହାତି।
ବହୁତ ଫରକ। ଆଉ ହଁ, କିଛିଟା ପଇସା ପାଇଁ ବହୁତ କଳାକାର ଅଭାବରେ ରହୁଛନ୍ତି, ଆମେ ଜାଣୁଛୁ। ବହୁତ ଭଲ କଳାକାର ଅଭାବରେ ରହୁଛନ୍ତି, ତାଙ୍କ ପାଇଁ କିଛି ସୁବିଧା ନାହିଁ, ଆମେ ଜାଣିପାରୁଛୁ, ଦେଖିପାରୁଛୁ।
ନା, ଅଭାବ ପାଇଁ ବି ସ୍ୱଭାବ ନଷ୍ଟ କରିବାଟା ଠିକ ନୁହେଁ।
କରୁଛୁ ମାନେ ସେମାନେ ମୁଁ ନାଁ ତ କହିବିନି, ଆମେ ବହୁତ ସାରା ଦେଖୁଛୁ, ଆମକୁ ବି ଖରାପ ଲାଗୁଛି।
ସେଇ ଭିଡ଼ିଓଟା ଆମର ଦେଇଥିଲେ, ଦେଇଦେଇଥାନ୍ତେ।
ଯେହେତୁ ଆମେ ଯାତ୍ରାର ସାଙ୍ଗରେ ଏତେ ଜଡ଼ିତ, ସେଥିପାଇଁ ଆମକୁ ଖରାପ ଲାଗୁଛି।
ନିହାତି ନିହାତି ଦୁଃଖ ଲାଗୁଛି, କାହିଁକି ନା ନିଜର ଗୋଟେ ଅନୁଷ୍ଠାନ ଥିଲା, ଯାହାକି ଓଡ଼ିଶାର ନାମୀ ଦାମୀ ଯାତ୍ରା ଅନୁଷ୍ଠାନ ତା ସାତ ଶଙ୍ଖ ଅପେରା। ସେଇ ଘର ବୋହୂ ଯେତେବେଳେ ଦେଖୁଛନ୍ତି, ନିହାତି ଗୋଟେ ଦୁଃଖ ଲାଗିବ ପରିବାର ଭିତରେ ଏଇସବୁ ଘଟଣା ଦୁର୍ଘଟଣା ଯେଉଁ ଘଟିଲା ଭଳିଆ। କାରଣ ଏଇ ଯେଉଁ ଘଟଣା ଯାତ୍ରା ଭିତରେ ଘଟୁଛି, ନିଜ ପରିବାର ଗୋଟେ କିଛି ଗୋଟେ ଇନସିଡେଣ୍ଟ ଘଟିଲା ଭଳିଆ ଲାଗୁଛି। ରାଇଟ୍, ମ୍ୟାଡ଼ାମଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ, ସୁନ୍ଦର
ହଁ, ଆଉ ନ୍ୟୁଜ୍ରେ ତ ଆପଣ ଦେଖୁଥିବେ, ଆମେ ଆଉ କ'ଣ କହିବୁ?
ଅଲ୍ ଓଭର ଓଡ଼ିଶା ସମସ୍ତେ ଦେଖୁଛନ୍ତି।
ସମସ୍ତେ ଦେଖୁଛନ୍ତି। ଆପଣ ତ ଏବେ ରିସେଣ୍ଟ ନ୍ୟୁଜ୍ ଦେଖିଛନ୍ତି ନା?
ହଁ ହଁ ଠିକ।
ସେ ଗୋଟେ ଏଜେଡ୍ ଲୋକ ଚାହିଁ ଏନେ ବାପା ଯିବେ ଯାତ୍ରା ଦେଖିବେ ନାଇଁ, ଏନେ ବାପା ମାନଙ୍କର ଯିବେ ଫାଷ୍ଟ ଲାଇନରେ ଯାତ୍ରା ଦେଖିବେ। ଯେହେତୁ ସେ ଜିନିଷଟା ସେ ଗଢ଼ିଛନ୍ତି, ଗୋଟେ ଖରାପ ହବ, ହୁଏତ ତାଙ୍କ ବୟସ ଅନୁସାରେ ସେ କିଛି କହିଦେ, କହିବାର ନୁହେଁ, ଯଦି କହିଦେଲେ ତା ମାନେ ନୁହେଁ ଯେ ଷ୍ଟେଜରେ ଯିଏ ରୋଲ୍ କରୁଛି ସିଏ ଆସିକି ବାପାଙ୍କ ମୁଣ୍ଡକୁ ଧରି ପକେଇବ କିମ୍ବା ଦେହକୁ ଟଚ୍ କରିବ ନା, ସେଇଟା ନୁହେଁ। ସମସ୍ତଙ୍କର ଗୋଟେ ଲିମିଟ୍ ଅଛି ନା, ତମର ଷ୍ଟେଜ୍ ତମେ ତା ଭିତରେ, ଆମେ ଅଡ଼ିଏନ୍ସ ଆମ ଭିତରେ, ଆମେ ନା ଷ୍ଟେଜକୁ ଯାଇପାରିବୁ ନା ସେମାନେ ତଳକୁ ଆସିପାରିବେ।
ହଁ, ଠିକ। ବରଂ ସେଇ କଥା ଆମେ ପରେ କଥା ଆଲୋଚନା କଲେ ଠିକ ହବ।
ଚଳିବ।
ଭଲ ମନ୍ଦ ଯାହା କିଛି ତାଙ୍କୁ ଡାକିକି ପଛପଟେ କିମ୍ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ କଥା ହେବା ଠିକ।
ସେଥିପାଇଁ ଯାତ୍ରାକୁ ମାନେ ବହୁତ ଖରାପ କରିସାରିଲେ, ଆମେ ଦେଖୁଛୁ, ଜାଣୁଛୁ। ଆମର ପରିବାର ତ କେହି ଯାଉନାହାନ୍ତି। ମୋ ପିଲାମାନେ ସତ୍ସଙ୍ଗ ମେଳଣରେ ଯାଆନ୍ତି ଯାତ୍ରା ଦେଖିବାକୁ, ଆଉ ଯାଉନି। କାହିଁକି ନା ନିଜେ ମାନେ ଆମେ ସେଇ ମେମ୍ବର ମାନେ କହୁଛନ୍ତି ଯେ ଏମିତି ଯାତ୍ରା ହେଉଛି, ପଇସା ହେଉଛି, ରାତିକି 5 ଲକ୍ଷ ହେଉଛି, କିନ୍ତୁ
ମାନ କମିଛି।
ନିହାତି।
ଯାହା ସବୁ ସିଚୁଏସନ, ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ସେ ଅଲରେଡି ବାବୁ କହିସାରିଲେଣି।
ତାପରେ ଯାହା କମିଛି ବାପା କହିବେ।